ନମସ୍କାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମ CNBC ଆୱାଜକୁ ସାକ୍ଷାତକାର ଦେଇଛନ୍ତି ଏବଂ ଏହି ସାକ୍ଷାତକାରର କିଛି ଅଂଶ ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆରେ ଏବେ ବ୍ୟାପକ ଭାବରେ ଭାଇରାଲ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି କିଛି କଥା କହିଛନ୍ତି ଏବଂ ଓଡ଼ିଶାକୁ ନେଇକି ଯେଉଁମାନେ ୟାକୁ ଦେଖିଛନ୍ତି, ଅନ୍ତତଃ ପକ୍ଷେ ସେମାନେ ଚିନ୍ତା କରିବା ଆରମ୍ଭ କଲେଣି ଯେ ଅନେକ ଅସମାହିତ ପ୍ରଶ୍ନ ଓଡ଼ିଶା ଏବଂ ଓଡ଼ିଶା ରାଜନୀତିକୁ ନେଇକି ଲୋକଙ୍କ ମନରେ ଥିଲା। ପ୍ରଧାନମନ୍ତ୍ରୀଙ୍କର ଏହି ସାକ୍ଷାତକାରରେ ଯେଉଁ କେତୋଟି କଥା ସେ ଓଡ଼ିଶାକୁ ନେଇକି କହିଛନ୍ତି, ତାହା ଏବେ ସେ ପ୍ରଶ୍ନଗୁଡ଼ିକର ଉତ୍ତର ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇଛି ଏବଂ ଲୋକଙ୍କୁ ଭାବିବା ପାଇଁ ବାଧ୍ୟ କରୁଛି ଯେ ଓଡ଼ିଶାରେ ଆଗାମୀ ସମୟରେ ରାଜନୈତିକ ବାତାବରଣ କିଛି ବଦଳିବାକୁ ଯାଉନାହିଁ ତ? ରାଜନୈତିକ ବାତାବରଣ ବଦଳିବାର ଇଏ ସଂକେତ ନୁହେଁ ତ? ତେବେ କ'ଣ ଏମିତି କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି CNBC ଆୱାଜକୁ ସାକ୍ଷାତକାର ଦେବା ସମୟରେ କହିଛନ୍ତି, ଯାହା ପ୍ରତ୍ୟେକ ଓଡ଼ିଆଙ୍କୁ ବର୍ତ୍ତମାନ ଚିନ୍ତା କରିବାକୁ ବାଧ୍ୟ କରୁଛି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବକ୍ତବ୍ୟ ରଖିଛନ୍ତି, ତାକୁ କିଛି ମୁଁ ଆପଣଙ୍କୁ ଶୁଣାଇବାକୁ ଚାହିଁବି ଏବଂ ଭଲ ଭାବେ ଏ କଥାଗୁଡ଼ିକୁ ଆମେ ଟିକେ ଅନୁଶୀଳନ କରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସାକ୍ଷାତକାରଟି ଦେଇଛନ୍ତି, ଓଡ଼ିଶା ବାବଦରେ ଯେଉଁ କଥାଗୁଡ଼ିକ ରଖିଛନ୍ତି, ମୁଁ ତା'ର କିଛି ଅଂଶ ଆପଣଙ୍କ ପାଖରେ ରଖିବି। ପ୍ରଥମ ଅଂଶଟିକୁ ଟିକେ ଆପଣ ଭଲ ଭାବେ ଶୁଣନ୍ତୁ।
भारतीय जनता पार्टी वहां अलग रही है। बीजेडी ने मुद्दों के आधार पर केंद्र में हमारा समर्थन किया था, मुद्दों के आधार पर।
समर्थन
और ऐसे बहुत से दल हैं जो मुद्दों के आधार पर हमें समर्थन देते रहे हैं।
ଏଥିରେ ପ୍ରଧାନମନ୍ତ୍ରୀ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେଉଁମାନେ ଭାବୁଥିଲେ ଭାରତୀୟ ଜନତା ପାର୍ଟି ବା ବିଜୁ ଜନତା ଦଳ ଭିତରେ କ'ଣ ସମ୍ପର୍କ ଅଛି, ଏ ପ୍ରଶ୍ନର ଉତ୍ତର ସିଧା ଭାବରେ ଏଠି ନରେନ୍ଦ୍ର ମୋଦି ଦେଇଛନ୍ତି ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ କିଛି ସମ୍ପର୍କ ନାହିଁ, ସମସ୍ତେ ସମସ୍ତଙ୍କ ଜାଗାରେ ରହିଛନ୍ତି। ଭାରତୀୟ ଜନତା ପାର୍ଟିକୁ କିଛି ପ୍ରସଙ୍ଗ ଭିତ୍ତିକ ସମର୍ଥନ ଜାତୀୟ ସ୍ତରରେ ବିଜୁ ଜନତା ଦଳ ଦେଉଥିଲା। ଏହା ଭାବିବା କଥା ନୁହେଁ ଯେ ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟିର କିଛି ସମ୍ପର୍କ ରହିଛି ବୋଲି। କେବଳ ବିଜେଡ଼ି ସମର୍ଥନ ଦେଉଥିଲା ଏକଥା ନୁହେଁ, ଅନେକ ରାଜନୈତିକ ଦଳ ବିଜେପିକୁ ଅନେକ କିଛି ପ୍ରସଙ୍ଗରେ ବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସଂସଦରେ ସମର୍ଥନ ଦେଉଥିଲେ। ଏବେ ଆପଣ ଭାବନ୍ତୁ ଯେ ପ୍ରଧାନମନ୍ତ୍ରୀଙ୍କର ଏ ବକ୍ତବ୍ୟଟି କ'ଣ ସୂଚିତ କଲା ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ସମ୍ପର୍କକୁ ନେଇକି ଯେଉଁମାନେ ବାରମ୍ବାର ପ୍ରଶ୍ନ ଉଠାଉଥିଲେ, ଅନ୍ତତଃ ପକ୍ଷେ ସେଇମାନଙ୍କ ଉଦ୍ଦେଶ୍ୟରେ ଏହା ସ୍ପଷ୍ଟ ସୂଚିତ କଲା କି ନାହିଁ ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ କୌଣସି ଭାବରେ ସମ୍ପର୍କ ସ୍ଥାପନ କରିନାହିଁ ବା ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ବିରୁଦ୍ଧରେ ଲଢ଼ିବ ନାହିଁ? ଏହି ପ୍ରକାର ମନୋଭାବ ଯେଉଁମାନେ ପୋଷଣ କରୁଥିଲେ ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଲଢ଼ିବାକୁ ଯାଉଛନ୍ତି କି ନାହିଁ, ଏ ପ୍ରଶ୍ନର ସିଧା ଉତ୍ତର ପ୍ରଧାନମନ୍ତ୍ରୀ ରଖିଲେ କି ନାହିଁ? ସେହିଭଳି ଦ୍ୱିତୀୟ ଅଂଶଟିକୁ ମଧ୍ୟ ଟିକେ ଆପଣ ଭଲ ଭାବେ ଶୁଣନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ।
उड़ीसा की पूरी अस्मिता खत्म हो रही है भाई। उड़ीसा की अस्मिता संकट में है। उड़िया लैंग्वेज वो खतरे में आ रही है और मैं नहीं मानता कि उड़िया के लोग अब ये लंबे अरसे तक इसको सहन कर सकेंगे।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠି ସାମ୍ନାକୁ ଆଣିଲେ। ଓଡ଼ିଶାରେ ଅସ୍ମିତା ଏବେ ଧ୍ୱଂସ ହେବାକୁ ଯାଉଛି, ଓଡ଼ିଆଙ୍କ ଅସ୍ମିତା ଏବେ ସଙ୍କଟରେ ପଡ଼ିଯାଇଛି, ଓଡ଼ିଆ ଭାଷା ଏବେ ବିପଦରେ ପଡ଼ିଛି ଏବଂ ଓଡ଼ିଶା ଲୋକ ଏହାକୁ ଆଉ ଅଧିକ ସମୟ ଧରି ସହ୍ୟ କରିପାରିବେ ନାହିଁ। ପ୍ରଧାନମନ୍ତ୍ରୀଙ୍କର ଏ ଉକ୍ତିଟି କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କେଉଁ ଉଦ୍ଦେଶ୍ୟରେ, ତାକୁ ଟିକେ ବୁଝାଯାଇପାରେ ଯେ ଆଗାମୀ ସମୟରେ, ଅର୍ଥାତ୍ 2024ର ଯେଉଁ ନିର୍ବାଚନ ବର୍ତ୍ତମାନ ହେଉଛି, ଓଡ଼ିଶା ପରିପ୍ରେକ୍ଷୀରେ ପ୍ରମୁଖ ପ୍ରସଙ୍ଗ ହେବାକୁ ଯାଉଛି ଓଡ଼ିଆ ଅସ୍ମିତା। ଏ କଥାଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହର ମାରିଲେ ନା ନାହିଁ? ଓଡ଼ିଆ ଅସ୍ମିତାକୁ ନେଇକି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଲଢ଼େଇ କରିବ, ଏ କଥାଟି ସୂଚିତ କଲା ନା ନାହିଁ? ଏବଂ ପ୍ରଧାନମନ୍ତ୍ରୀଙ୍କର ଅନୁଭବ ଏବଂ ଉପଲବ୍ଧି ଯେ ପ୍ରକୃତରେ ଓଡ଼ିଆ ଜାତି ବର୍ତ୍ତମାନ ଏଭଳି ଏକ ସମୟ ଦେଇ ଗତି କରୁଛି ଯେଉଁଠି ଅସ୍ମିତା ସଙ୍କଟରେ, ଭାଷା ବିପଦରେ ଏବଂ ଗୋଟେ ଭାଷାଭିତ୍ତିକ ରାଜ୍ୟର ଲୋକେ ଏହାକୁ ଆଉ ଗ୍ରହଣ କରିବେ କି? ଅର୍ଥାତ୍ ଓଡ଼ିଆ ଲୋକଙ୍କର ପଲ୍ସଟିକୁ ଏଇଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଝିଲେ ନା ନାହିଁ ଯେ ଏଥରର ଲଢ଼େଇ ଅସ୍ମିତାକୁ ନେଇକି ଲଢ଼ାଯିବା ଦରକାର, ଅସ୍ମିତାକୁ ନେଇକି ଲଢ଼େଇ ହେବା ଦରକାର? କେତେ ଗୁରୁତ୍ୱପୂର୍ଣ୍ଣ କଥାଟିଏ ପ୍ରଧାନମନ୍ତ୍ରୀ ଏଠି କହିଲେ, ତା ବି ଟିକେ ଚିନ୍ତା କରାଯାଇପାରେ। ସେହିଭଳି ଆଉ ଗୋଟିଏ ଅଂଶ ମଧ୍ୟ ମୁଁ ଆପଣଙ୍କୁ ଶୁଣେଇବି।
इतने संसाधन है जी, आज उड़ीसा देश का रिचेस्ट स्टेट बन सकता था जी, रिचेस्ट स्टेट, लेकिन क्या हालत बना के रखी है। तो अब उड़ीसा के सामान्य मानवी के अंदर एस्पिरेशंस है जी।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠି କହିଲେ କ'ଣ ଯେ ଓଡ଼ିଶାରେ ନାହିଁ କ'ଣ? ପ୍ରାକୃତିକ ସମ୍ପଦରେ ଭରପୁର ହେଉଛି ଓଡ଼ିଶା, କିନ୍ତୁ ତା ସତ୍ତ୍ୱେ ଓଡ଼ିଶା ଏକ ଧନୀ ରାଜ୍ୟ ହେଇପାରି ନାହିଁ। ଅର୍ଥାତ୍ ଓଡ଼ିଶା ଏବେ ବି ଗରିବ ହେଇକି ରହିଛି। ସବୁ ଥାଇକି କାହିଁକି ଗରିବ ଓଡ଼ିଶା? ଏଇ କଥାଟି କହିକି ପ୍ରଧାନମନ୍ତ୍ରୀ ବିକାଶକୁ ନେଇକି ଯେଉଁ ଏଜେଣ୍ଡା ଫିକ୍ସ କରିଛି ବିଜୁ ଜନତା ଦଳ, ବିକାଶକୁ ନେଇକି ନିର୍ବାଚନ ବିଜେଡ଼ି ଏଠି ଲଢ଼ୁଛି, ସେ ବିକାଶର ଯେଉଁ ପରଦାଟି ଥିଲା ତା ଉପରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଟେଇ ଦେଲେ ନା ନାହିଁ? ପ୍ରକୃତ ବିକାଶ ଓଡ଼ିଶାରେ ହେଇନାହିଁ, ଏକଥା ପ୍ରଧାନମନ୍ତ୍ରୀଙ୍କ କଥା ବୟାନ କରୁଛି ନା ନାହିଁ? ଆଉ ଗୋଟିଏ ଅଂଶ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଆପଣ ଟିକେ ଶୁଣନ୍ତୁ।
और मुझे लगता है कि हमें सेवा का मौका मिलना चाहिए। हम उड़ीसा को कहां से कहां पहुंचा के देंगे।
ଏ କଥାଟି ପ୍ରଧାନମନ୍ତ୍ରୀ ଏଭଳି ଭାବରେ ରଖିଛନ୍ତି ଯେ ଯେଉଁ ସ୍ଥିତିରେ ବର୍ତ୍ତମାନ ଓଡ଼ିଶା ରହିଛି, ଯେଉଁ ବିପଦକୁ ଓଡ଼ିଆ ଲୋକମାନେ ସାମ୍ନା କରୁଛନ୍ତି, ଏ ବିପଦକୁ ଟାଳିବା ପାଇଁ ହେଲେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଏଠି ଆସିବା ଦରକାର। ବିଜେପିକୁ ଓଡ଼ିଶାର ଲୋକେ ସୁଯୋଗ ଦେବା ଦରକାର। ଅର୍ଥାତ୍ ପ୍ରଧାନମନ୍ତ୍ରୀ ବୁଝୁଛନ୍ତି ଯେ ଓଡ଼ିଶାରେ ଗୋଟେ ପରିବର୍ତ୍ତନର ବାତାବରଣଟିଏ ତିଆରି ହେଇଛି ଏବଂ ଓଡ଼ିଶାର ଲୋକେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଏବଂ ପରିବର୍ତ୍ତନର ବାହକ ହେବାକୁ ଯାଉଛି ଓଡ଼ିଆ ଅସ୍ମିତା। ଏ କଥାଟିକୁ ସାର୍ବଜନୀନ ଭାବେ ବୁଝାଯିବ ନା ନାହିଁ? ସାମଗ୍ରିକ ଦୃଷ୍ଟିକୋଣରୁ ପ୍ରଧାନମନ୍ତ୍ରୀଙ୍କର ଏ ବକ୍ତବ୍ୟ ସମସ୍ତଙ୍କୁ ଭାବିବା ପାଇଁ ବାଧ୍ୟ କରିବ ନା ନାହିଁ? ଆପଣ ଟିକେ ଚିନ୍ତା କରନ୍ତୁ। କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ଏକ ବଡ଼ କଥା କହିକି ଏକ ବଡ଼ ସଂକେତ ଦେଇଛନ୍ତି ତା ନୁହେଁ। ମୁଁ ଆଉ ଟିକେ ପଛକୁ ଆପଣଙ୍କୁ ଫେରାଇ ନେବି। ଜେପି ନଡ୍ଡା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଓଡ଼ିଶା ଗସ୍ତରେ ଆସିଥିଲେ। ଏକ ନିର୍ବାଚନୀ ରାଲିକୁ ମଧ୍ୟ ସେ ସମ୍ବୋଧିତ କରିଥିଲେ। ସେଠି ସେ କ'ଣ କହିଲେ ତାକୁ ଟିକେ ଆପଣ ଶୁଣନ୍ତୁ।
बाहरी को लाने का प्रयास चल रहा है, जरा संभल के रहना। क्या उड़ीसा में कोई नेता नहीं रह गया, कोई धरती पुत्र नहीं है? लेकिन ये नवीन बाबू के नेतृत्व में जिस तरीके से सरकार चल रही है, बाहरी लोगों को प्रश्रय दिया जा रहा है, यह हमारे लिए चिंताजनक है, चिंताजनक है। और इसका जवाब आपको कमल पर बटन दबा करके देना है, ये भी आपको याद रखना।
ଜେପି ନଡ୍ଡାଙ୍କର ଏ ଅଭିଭାଷଣ ସେଇ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି କି ନାହିଁ? ଓଡ଼ିଆ ଅଣ ଓଡ଼ିଆ କଥାକୁ ସେ ଦର୍ଶାଇଲେ ନା ନାହିଁ? ଓଡ଼ିଆ ଅସ୍ମିତା କଥାକୁ ସେ ପରୋକ୍ଷରେ ସୂଚିତ କଲେ ନା ନାହିଁ? ବାହାର ଲୋକ କିଏ, ବିଜୁ ଜନତା ଦଳର ନୂଆ ନେତା ଭି କେ ପାଣ୍ଡିଆନଙ୍କ ଆଡ଼କୁ ସୂଚିତ କଲେ ନା ନାହିଁ? ଅର୍ଥାତ୍ ଓଡ଼ିଶାରେ ଓଡ଼ିଆଙ୍କୁ କ୍ଷମତା ଦେବା ପାଇଁ ଜେପି ନଡ୍ଡାଙ୍କର ଯେଉଁ ନିବେଦନ ରହିଲା, ଜେପି ନଡ୍ଡାଙ୍କର ଯେଉଁ ଆହ୍ୱାନ ରହିଲା, ତାହା କ'ଣ ସୂଚେଇଲା ଯେ ଓଡ଼ିଆ ଅସ୍ମିତାକୁ ଆଖି ଆଗରେ ରଖିକି, ଓଡ଼ିଆ ଅସ୍ମିତାକୁ ସାମ୍ନାରେ ରଖିକି ଭାରତୀୟ ଜନତା ପାର୍ଟି ଏ ଲଢ଼େଇ ଲଢ଼ିବାକୁ ଚାହୁଁଛି ଓଡ଼ିଶାରେ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏକଥା କହିଲେ କି ନାହିଁ? କେବଳ ଜେପି ନଡ୍ଡା ଏକଥା କହିଛନ୍ତି ତା ନୁହେଁ। ଆଉ ଟିକେ ପଛକୁ ଆପଣଙ୍କୁ ଫେରେଇବି। ଭାରତୀୟ ଜନତା ପାର୍ଟିର ଆଉ ଜଣେ ଶୀର୍ଷ ନେତା ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଆସିଥିଲେ ସୋନପୁର। ସେତେବେଳେ ସିଏ ଏକ ନିର୍ବାଚନୀ ସଭାକୁ ମଧ୍ୟ ସମ୍ବୋଧିତ କରିଥିଲେ। ସିଏ କ'ଣ କହିଥିଲେ ତା ବି ଟିକେ ଆପଣ ମନେ ପକାନ୍ତୁ।
उड़ीसा वालों, जो अपने प्रदेश की भाषा, अपने प्रदेश का साहित्य और अपने प्रदेश की संस्कृति का गौरव नहीं कर सकता, वो प्रदेश को आगे नहीं बढ़ा सकता। ये महाप्रभु की भूमि पर पहली बार ओडिशा की भाषा, संस्कृति, धर्म और साहित्य के गौरव के लिए ओडिशा में भी पूर्ण बहुमत के साथ भारतीय जनता पार्टी की सरकार बनाने के लिए वोट करना है।
ଅମିତ ଶାହା ସ୍ପଷ୍ଟ ଭାବରେ ପ୍ରଥମରୁ କହିଦେଇଗଲେ ବା ବିଗୁଲ ଫୁଙ୍କି ଦେଇଗଲେ ଓଡ଼ିଶାରେ ଯେ ଭାଷା, ସାହିତ୍ୟ, ସଂସ୍କୃତିକୁ ଏ ସରକାର ଗୁରୁତ୍ୱ ଦେଇନାହିଁ ବା ଆଗକୁ ନେବାକୁ ଚେଷ୍ଟା କରିନାହିଁ। ତେଣୁ ଏ ସରକାର କ୍ଷମତାରେ ରହିବାର ଅଧିକାର ହରାଇ ବସିଛି। ଭାଷା, ସାହିତ୍ୟ, ସଂସ୍କୃତିକୁ ସମୃଦ୍ଧ କରିବାକୁ ହେଲେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରକୁ ଆଣିବାକୁ ପଡ଼ିବ। ଏ ଆହ୍ୱାନ ଦେଲେ, ନିବେଦନ ବି କଲେ ଓଡ଼ିଶାବାସୀଙ୍କୁ। ଅତଏବ ଶାହାଙ୍କର ଯେଉଁ ପ୍ରଥମ ବିଗୁଲରୁ ସଂକେତ ମିଳିଲା ଯେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଓଡ଼ିଆ ଅସ୍ମିତା ହେଉଛି ପ୍ରମୁଖ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ପାଇଁ ଏଥର ନିର୍ବାଚନରେ, ଯାହାକୁ ଦୋହରାଇଲେ ଜେପି ନଡ୍ଡା। ଏବଂ ସବୁଠୁ ବଡ଼ ସଂକେତ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ଓଡ଼ିଆ ଲୋକଙ୍କର ଯେଉଁ ଆବେଗ ରହିଛି, ପରିବର୍ତ୍ତନର ଯେଉଁ ବାହକ ଆବଶ୍ୟକ କରୁଛନ୍ତି ଲୋକେ, ସେ ବାହକ ହେବାକୁ ଯାଉଛି ଓଡ଼ିଆ ଅସ୍ମିତା। ଭାଷା, ସାହିତ୍ୟ, ସଂସ୍କୃତିକୁ ନେଇ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାରେ ନିର୍ବାଚନ ଲଢ଼ିବାକୁ ଯାଉଛି, ପ୍ରମୁଖ ପ୍ରସଙ୍ଗ କରିବାକୁ ଯାଉଛି। ଏକଥା ଆପଣଙ୍କର ମନେ ଥାଇପାରେ ଯେ ଓଡ଼ିଆ ଅସ୍ମିତାକୁ ପ୍ରଥମେ ଓଡ଼ିଶାରେ ଏକ ପ୍ରସଙ୍ଗ କରାଯାଇପାରେ ବା ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ ଭାବରେ ଦେଖାଯାଇପାରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାର ବାର ଏକଥାଟିକୁ କହି ଆସିଛନ୍ତି। କେନ୍ଦ୍ରମନ୍ତ୍ରୀ ଯାହା କହି ଆସୁଛନ୍ତି, ସେଇ କଥାରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱର ସହମତି ଅଛି କି ନାହିଁ, ଆପଣ ଟିକେ ଭାବନ୍ତୁ। ଏବଂ ଯଦି ଓଡ଼ିଆ ଅସ୍ମିତା ଏକ ପ୍ରମୁଖ ପ୍ରସଙ୍ଗ ହୁଏ, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତିକୁ ନେଇକି ଓଡ଼ିଆ ଜାତିକୁ ଗୋଟେ ଆହ୍ୱାନ ଦିଆଯାଏ, ତାହେଲେ ଭାଷା ଭିତ୍ତିରେ ଗଠିତ ହେଇଥିବା ଏ ରାଜ୍ୟର ଲୋକେ ଏହାକୁ ଗ୍ରହଣ କରିବେ କି ନାହିଁ? ଏବଂ ଯେଉଁ ଢଙ୍ଗରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଏହାକୁ ଉପସ୍ଥାପିତ କରୁଛନ୍ତି, ବୋଧହୁଏ ସେମାନେ ଅନୁଭବ କରୁଛନ୍ତି ଯେ ଓଡ଼ିଶାରେ ଗୋଟେ ପରିବର୍ତ୍ତନର ଆଭାସ ସେମାନେ ଦେଖିପାରୁଛନ୍ତି ବା ଗୋଟେ ପରିବର୍ତ୍ତନର ବାତାବରଣ ତିଆରି ହେଇଥିବା କଥା ସେମାନେ ଅନୁଭବ କରିଛନ୍ତି। ନହେଲେ ଏଭଳି ଏକ ପ୍ରସଙ୍ଗକୁ ସେମାନେ ଉଠେଇଥାନ୍ତି କି? ଆଉ ଏ ପ୍ରସଙ୍ଗକୁ ଯଦି ଭଲ ଭାବେ ବୁଝିବାକୁ ଚେଷ୍ଟା କରାଯାଏ, ତାହେଲେ ଆଗାମୀ ସମୟରେ, ଅର୍ଥାତ୍ ଆସୁଥିବା ନିର୍ବାଚନ ପୂର୍ବରୁ ଇଏ ପରିବର୍ତ୍ତନର ପବନ ନୁହେଁ ତ? ଏଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।